ଓଡ଼ିଶାରେ ହେବ ପର୍ଯ୍ୟଟନ ମହାସମ୍ମିଳନୀ। ଏଥିରେ ଦେଶର ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବ ଯୋଗଦେବେ। 23 ଓ 24 ଦୁଇ ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଚନ୍ଦ୍ରଭାଗାରେ ହେଉଥିବା ଇକୋ ରିଟ୍ରିଟ୍ ସମ୍ମିଳନୀ କରାଯିବ। ଦେଶ ତଥା ଓଡ଼ିଶାର ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଆଲୋଚନା ଏନେଇ କରାଯିବ। ଓଡ଼ିଶାର ପର୍ଯ୍ୟଟନକୁ ଦେଶର ସମସ୍ତ ପର୍ଯ୍ୟଟନ ମନ୍ତ୍ରୀଙ୍କ ଆଗରେ ରଖାଯିବ। ଏହାଦ୍ୱାରା ଓଡ଼ିଶାର ପର୍ଯ୍ୟଟନକୁ ଏକ ନୂଆ ପରିଚୟ ମିଳିପାରିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
23 ଏବଂ 24 ତାରିଖ କୋଣାର୍କର ଇକୋ ରିଟ୍ରିଟ୍ ଠାରେ ଯେଉଁ ଯୋଜନା ଅଛି, ସେଥିରେ ଓଡ଼ିଶାର ଏବଂ ଭାରତବର୍ଷର ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ବିଭିନ୍ନ ଇସ୍ୟୁଜ୍ ଆଉ କନଷ୍ଟ୍ରେଣ୍ଟ ଉପରେ ଆଲୋଚନା କରିବା ପାଇଁ ଏକ 2 ଦିନର ସମ୍ମିଳନୀ ଆହ୍ୱାନ କରାଯାଇଛି। ଆମର ସବୁ ରାଜ୍ୟକୁ ନିମନ୍ତ୍ରଣ ଯାଇଛି। ତା ଭିତରୁ କିଛି ରିଗ୍ରେଟ୍ କରିଛନ୍ତି। ଅନ୍ୟାନ୍ୟ ପ୍ରି ଏନଗେଜମେଣ୍ଟ ପାଇଁ ସେକ୍ରେଟାରୀ ମାନେ ଆସିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ, ମୋ ସହିତ ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ପର୍ଯ୍ୟଟନ ମହାସମ୍ମିଳନୀ ଆୟୋଜନ କରାଯିବ, ଯାହାକି ତାରିଖ ମଧ୍ୟ ଯାହାକି ନିର୍ଦ୍ଧାରଣ କରାଯାଇଛି 23 ଓ 24, ଦୁଇ ଦିନ ଧରି କାର୍ଯ୍ୟକ୍ରମ କରାଯିବ। କ'ଣ କ'ଣ ସବୁ ଆଲୋଚନା କରାଯିବ, କିଏ କିଏ ଉପସ୍ଥିତ ରହିବେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଓଡ଼ିଶା ପରେ ମାନେ ଅନେକ ସମୟରେ ପର୍ଯ୍ୟଟନକୁ ନେଇକି ଓଡ଼ିଶା ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାରେ ଅଛି ଏବଂ ପର୍ଯ୍ୟଟନ ଅନେକ ସମ୍ଭାର ରହିଛି, ଯାହାକୁ କି ଇନକ୍ୟାସ୍ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏବଂ ଯେତେବେଳେ ଆପଣ ଦେଶ କଥା କହିବେ, ପୁରା ଦେଶର ନଜର ବର୍ତ୍ତମାନ ଓଡ଼ିଶା ଉପରେ ରହିଛି ଏବଂ ଏୟାର କନେକ୍ଟିଭିଟି ଆପଣ ଦେଖୁଛନ୍ତି ଧୀରେ ଧୀରେ ଓଡ଼ିଶାକୁ ବଢ଼ିଛି। ତେଣୁ ଏଭଳି ସ୍ଥିତିରେ କିଭଳି ଅଧିକ ପର୍ଯ୍ୟଟକ ଓଡ଼ିଶାକୁ ଆସିପାରିବେ ଏବଂ ଓଡ଼ିଶାକୁ ଅଧିକ ଏକ୍ସପ୍ଲୋର କରାଯାଇପାରିବ, ସେ ନେଇକି ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏବଂ କୋଣାର୍କର ଚନ୍ଦ୍ରଭାଗାରେ ଯେଉଁ ରିଟ୍ରେଟ୍ କରାଯାଇଛି, ଇକୋ ରିଟ୍ରେଟ୍, ସେଥିରେ ଏହି ସମ୍ମିଳନୀ ହେବ 23 ଓ 24 2 ଦିନ ଧରିକି। ଏଥିରେ ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି, ପାଖାପାଖି 20ରୁ ଅଧିକ ରାଜ୍ୟର ମନ୍ତ୍ରୀମାନେ ତାଙ୍କର ସମ୍ମତି ପ୍ରକାଶ କରିଛନ୍ତି। ସବୁ ସଚିବ ରହିବେ, କେନ୍ଦ୍ର ପର୍ଯ୍ୟଟନ ସଚିବ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଯୋଗଦେବେ। ଏଥିରେ ଆଲୋଚନା ହେବ ବିଭିନ୍ନ ଦେଶର ମଧ୍ୟ ପର୍ଯ୍ୟଟନରେ କ'ଣ ସମ୍ଭାର ଅଛି ସେ ନେଇକି ଆଲୋଚନା ହେବ। କିନ୍ତୁ ଯେହେତୁ ଓଡ଼ିଶାକୁ ଏମାନେ ଆସୁଛନ୍ତି, ଓଡ଼ିଶାକୁ ହୋଷ୍ଟ କରୁଛି, ତେଣୁ ଓଡ଼ିଶାରେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ମନ୍ତ୍ରୀ ବା ଆମ ସରକାର ପୁରା ଦେଶ ଆଗରେ ଗୋଟେ ଚିତ୍ର ରଖିବେ, ଓଡ଼ିଶାର ପର୍ଯ୍ୟଟନ କିଭଳି ଅଛି, କିଭଳି ବିକାଶ କରାଯିବ, ସୁଯୋଗ କ'ଣ ଅଛି।
ନିହାତି ପ୍ରଶାନ୍ତ, ଏଇଠି ଆପଣ ଯାହା କହୁଥିଲେ ନୂଆ ଏକ ରୂପ ଆମେ କହିପାରିବା, ଓଡ଼ିଶାକୁ ଏକ ନୂଆ ରୂପରେଖ ଦିଆଯାଇପାରିବ, କିଛି ପରିବର୍ତ୍ତନ କରାଯାଇପାରିବ, କ'ଣ ପରିବର୍ତ୍ତନ ହେବ, ଏନେଇ କ'ଣ ସବୁ ଆଲୋଚନା କରାଯିବ?
ଦେଖନ୍ତୁ, ପର୍ଯ୍ୟଟନକୁ ଏକ ପ୍ରକାର ରାଜ୍ୟ ସରକାର ଦେଇସାରିଛନ୍ତି, ଶିଳ୍ପର ମାନ୍ୟତା ମଧ୍ୟ ଦିଆଯାଇସାରିଛି ଏବଂ ଏଥିରୁ କିଭଳି ଆର୍ଥିକ ବିକାଶ ହେବ, ସେ ଅଞ୍ଚଳରେ ଯଦି ଇକୋ ଟୁରିଜିମ୍ କଥା କହିବା, ସେ ଅଞ୍ଚଳରେ କିଭଳି ବିକାଶ ହୋଇପାରିବ ଏବଂ ଲୋକ ନିଯୁକ୍ତି ପାଇବେ ତା ଉପରେ ଫୋକସ୍ ରହୁଛି।
ଆଜ୍ଞା।
ଏବଂ ଓଡ଼ିଶାରେ ଯେହେତୁ ସୁଯୋଗ ଅଛି, ସେ ସୁଯୋଗକୁ କିଭଳି ଏନକ୍ୟାସ୍ କରାଯାଇପାରିବ ତା ଉପରେ ସରକାର ଫୋକସ୍ ଦେଉଛନ୍ତି। ଏବଂ ଏଠି ଆଉ ଏକ ସୂଚନା ଦେବାକୁ ଚାହିଁବା, ଆସନ୍ତା କାଲିଠୁ ମଧ୍ୟ ଏୟାର କନେକ୍ଟିଭିଟି ଓଡ଼ିଶାକୁ କିଭଳି ହେବ ସେ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯେଉଁଥିରେ ବିଭିନ୍ନ ବିମାନ କମ୍ପାନୀ ଯେଉଁ ରହିଛି ତାର ସିଇଓ ମାନେ ଆସିବେ, ରାଜ୍ୟ ସରକାର ରହିବେ, ଏୟାରପୋର୍ଟ ଅଥରିଟି ରହିବେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଓଡ଼ିଶାକୁ କିଭଳି ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ବିକାଶ ହେଇପାରିବ ସେ ନେଇକି ଯେହେତୁ ରାଜ୍ୟ ସରକାର ଫୋକସ୍ କରୁଛନ୍ତି ଆଉ ଏଥିରେ ପର୍ଯ୍ୟଟନ ମନ୍ତ୍ରୀମାନଙ୍କର ସମ୍ମିଳନୀ ହେଉଛି, ଓଡ଼ିଶା ପାଖରେ ଗୋଟେ ସୁଯୋଗ ରହିଛି ପୁରା ଦେଶ ଆଗରେ ଓଡ଼ିଶାର ପର୍ଯ୍ୟଟନ ଚିତ୍ର ରଖିବା ପାଇଁ।
କିଛି ଏଭଳି ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଞ୍ଚଳ ବି ରହିଛି କିଛି, ଯେଉଁଗୁଡ଼ାକୁ କି ଜାଣିପାରୁନାହାନ୍ତି ଲୋକେ ବା ସେଗୁଡ଼ାକ ଲୁକାୟିତ ଅବସ୍ଥାରେ ରହିଛି, ସେଗୁଡ଼ିକ ବର୍ତ୍ତମାନ ଏହି ସମ୍ମିଳନୀ ପରେ ଆମେ ଆଶା ରଖିପାରିବା କି ସାମ୍ନାକୁ ଆସିପାରିବ ବା ସେତିକି ପ୍ରସିଦ୍ଧ ଲାଭ କରିପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ କେବଳ ଆମେ ପର୍ଯ୍ୟଟନ କଥା ଯେତେବେଳେ କହୁଛେ ସେତେବେଳେ ପୁରୀ କୁହନ୍ତୁ, କୋଣାର୍କ କୁହନ୍ତୁ, ଶିମିଳିପାଳ କୁହନ୍ତୁ ବା ଅନ୍ୟ ଯେଉଁ ଅଛି କେତୋଟି ମୁଖ୍ୟ, ଆମେ ତା କଥା କହୁଛେ। କିନ୍ତୁ ତାକୁ ଛାଡ଼ିକି ଓଡ଼ିଶାରେ ଅନେକ ପ୍ରାକୃତିକ ଜାଗା ରହିଛି ଯାହାକୁ କି ପର୍ଯ୍ୟଟନ ରୂପରେଖ ଦିଆଯାଇପାରିବ ଏବଂ ସେଗୁଡ଼ିକୁ କିଭଳି ଏକ୍ସପ୍ଲୋର କରାଯାଇପାରିବ ସାରା ଦେଶ ଆଗରେ, ସେଥିପାଇଁ ଗୋଟେ ସୁଯୋଗ ଅଛି ଏହି ସମ୍ମିଳନୀରେ ରାଜ୍ୟ ସରକାରଙ୍କ ପାଖରେ ଏବଂ ତାକୁ ଇନକ୍ୟାସ୍ କରିବା ପାଇଁ ସରକାର ଚାହୁଁଛନ୍ତି।
ଆଜ୍ଞା।
ଯେହେତୁ ସବୁ ପର୍ଯ୍ୟଟନ ମନ୍ତ୍ରୀ ଆସିବେ, ସଚିବ ଆସିବେ, ସେଥିପାଇଁ ସରକାରଙ୍କ ପାଖରେ ଗୋଟେ ସୁଯୋଗ ରହିଛି, ଏକଥା କୁହାଯାଇପାରିବ।
ନିହାତି ରୂପେ ଗୋଟେ ସୁଯୋଗ ମଧ୍ୟ ରହିଛି ଏବଂ ବହୁତ କିଛି ଆଲୋଚନା କରାଯିବ କିଭଳି ଭାବେ ଯେଉଁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବର୍ତ୍ତମାନ ଲୁକାୟିତ ଅବସ୍ଥାରେ ରହିଛି ବା ସାମ୍ନାକୁ ଆସିପାରୁନି, ସେଥିରେ ନିହାତି ରୂପେ କିଛି ଉନ୍ନତି ଆସିବ। ଏବଂ 2 ଦିନ ଧରି ଏହି ମହାସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଏଥିରେ ମଧ୍ୟ ଯାହା କୁହାଯାଇଛି ପର୍ଯ୍ୟଟନ ମନ୍ତ୍ରୀ କଥା କୁହନ୍ତୁ, ସଚିବମାନେ ମଧ୍ୟ ଯୋଗଦେବେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଶାନ୍ତ ସ୍ୱାଇଁ, ଯେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।